ବ୍ରେକ୍ର ସ୍ୱାଗତ। ଏବେ ଦେଖିବା ବାତ୍ୟା ଫୋନି ସମ୍ପର୍କିତ ଖବର। ଓଡ଼ିଶା ମୁହାଁ ଫୋନି। ପାଣିପାଗ ବିଭାଗର ଅପଡେଟ୍ ତଥ୍ୟ ଅନୁସାରେ ଫୋନି ଅତି ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି। ଏହା ଏବେ ଆନ୍ଧ୍ରର ମଛଲିପଟ୍ଟନମ ଠାରୁ 760 କିଲୋମିଟର ଦୂରରେ ରହିଛି। ମେ 1 ତାରିଖ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ପରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ଫୋନି। ଏହାର ପ୍ରଭାବରେ ମେ 2ରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମେ 3 ତାରିଖରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମେ 2 ଏବଂ 3ରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିପାରେ ବୋଲି ମଧ୍ୟ ଅନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ମେ 1ରୁ 3 ତାରିଖ ପର୍ଯ୍ୟନ୍ତ ଧୀବରଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଭୟଙ୍କର ରୂପ ନେଇ ଓଡ଼ିଶା ଉପକୂଳ ଆଡ଼େ ମୁହାଁଉଛି ସାମୁଦ୍ରିକ ବାତ୍ୟା ଫୋନି। ଧୀରେ ଧୀରେ ସମୁଦ୍ରରୁ ବଳ ଗୋଟାଇବା ସହିତ ଏହା ଅତି ଭୀଷଣ ରୂପ ଧାରଣ କରୁଛି। ମେ 3 ତାରିଖ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ପୁରୀ ସଂଲଗ୍ନ ଉପକୂଳରେ ମାଡ଼ ହୋଇପାରେ। ପୁରୀର ସାତପଡ଼ାଠାରୁ ଚନ୍ଦ୍ରଭାଗା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ରହିବ। 4 ତାରିଖ ବେଳକୁ ଏହାର ପ୍ରକୋପ ଟିକେ କମିବ। ସାମୁଦ୍ରିକ ଝଡ଼ ଫୋନିକୁ ପ୍ରଥମେ ତାମିଲନାଡୁ ପ୍ରତି ବିପଦ ସମ୍ଭାବନା ରହିଥିଲା। ପରବର୍ତ୍ତୀ ସମୟରେ ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା। ରବିବାର ଏହା ପୁଣି ଦିଗ ବଦଳାଇ ଦେଇ ଓଡ଼ିଶା ମୁହାଁ ହୋଇଛି। ତେବେ ଗତକାଲି ସନ୍ଧ୍ୟାରେ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ବାତ୍ୟା ଫୋନି ସିଧାସଳଖ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ବାତ୍ୟାର ଗତି ପୁରୀ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ବାରିପଦା ଓ କୋଲକାତା ଆଡ଼କୁ ରହିବ। ଫୋନି ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ବର୍ତ୍ତମାନ ଫୋନିକୁ ନେଇ ଏକ ଦ୍ୱନ୍ଦ୍ୱ ଆରମ୍ଭ ହୋଇଗଲାଣି, ଏକ ଭୟ ମଧ୍ୟ ଆରମ୍ଭ ହୋଇଗଲାଣି ଯେ ଓଡ଼ିଶା ଉପକୂଳ ଆଡ଼େ ମୁହାଁଉଛି ଫୋନି, ଅପଡେଟ୍ ବର୍ତ୍ତମାନର କ'ଣ ରହିଛି ପାଣିପାଗ ବିଭାଗର?
କିଲୋମିଟର ଦୂର ମଛଲିପାଟନମ ଠାରୁ ତାର ଅବସ୍ଥାନ କରୁଛି ଏବଂ ସେଟା ନର୍ଥ ୱେଷ୍ଟର୍ଲି
ଦେଖନ୍ତୁ ଲକ୍ଷ୍ମୀ, ଯେଉଁ କଥା କହୁଥିଲେ ଯେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଫୋନିକୁ ନେଇ, ସାମୁଦ୍ରିକ ଝଡ଼ ବା ସାମୁଦ୍ରିକ ବାତ୍ୟା ଯେଉଁଭଳି ଭାବରେ ଗତି କରିବାରେ ଲାଗିଛି ଏବଂ ଓଡ଼ିଶା ଉପରକୁ ମଧ୍ୟ ବିପଦ ମାଡ଼ି ଆସୁଛି ବୋଲି ଆମେ ନିଶ୍ଚିତ ଭାବରେ କହିବା। କାରଣ ଯାହା ବର୍ତ୍ତମାନର ସ୍ଥିତି ରହିଛି, ବର୍ତ୍ତମାନ ମଛଲିପଟ୍ଟନମ ଠାରୁ 760 କିଲୋମିଟର ଦୂରରେ ଅବସ୍ଥିତ ରହିଛି ସାମୁଦ୍ରିକ ବାତ୍ୟା ଫୋନି ଏବଂ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ଗତି କରୁଛି। ଏବଂ ଯାହା ରହିଛି ବର୍ତ୍ତମାନର ସ୍ଥିତି, ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରହିଥିବା ବେଳେ ଦିନ 11:30 ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହେବ ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ଗତିପଥ ରହିବ ଏବଂ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବା ସହ ଓଡ଼ିଶା ଉପକୂଳରେ ପହଞ୍ଚିବ ବୋଲି ଯାହା କୁହାଯାଉଛି। ଆସନ୍ତାକାଲି ବା ଯାହା କୁହାଯାଉଛି ମେ 1 ତାରିଖ ସନ୍ଧ୍ୟା 5ଟାରୁ 5:30 ସୁଦ୍ଧା ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ଏହା ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ଓଡ଼ିଶା ଉପକୂଳକୁ ଯେହେତୁ ଏହା ପହଞ୍ଚିବ, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଆମେ ଦେଖିବାକୁ ପାଇବା। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ପାଣିପାଗ ବୈଜ୍ଞାନିକ। ସାର୍, ଆପଣ ଯେଉଁ କଥା କହୁଥିଲେ ଯେ ଆଜି ଦିନ 11:30 ସୁଦ୍ଧା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏକ୍ସଟ୍ରିମଲି ହେଭି ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତେବେ ପଚାରିବି, ବର୍ତ୍ତମାନ ଏହା ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଯେଉଁଭଳି କହୁଥିଲେ ଓଡ଼ିଶାରେ ଆସନ୍ତାକାଲିଠାରୁ ଏହାର ପ୍ରଭାବ ପରିଲକ୍ଷିତ ହେବ, କ'ଣ ରହୁଛି ବିଶେଷ ତଥ୍ୟ?
ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫନି ଆଜି ସକାଳ 5:30ରେ ଭେରି ସିଭିୟର ସାଇକ୍ଲୋନରେ ପରିଣତ ଅଲରେଡ଼ି ହୋଇସାରିଛି ଏବଂ ସେଟା ନର୍ଥ ୱେଷ୍ଟର୍ଲି ଡାଇରେକ୍ସନରେ ମୁଭମେଣ୍ଟ କରୁଛି। ତାର ବେଗ ପାଖାପାଖି 16 କିଲୋମିଟର ପାର୍ ଆୱାର ବେଗରେ ସେ ଗତି କରୁଛି ଏବଂ ସେଟା ତାର ସ୍ଥିତି ବର୍ତ୍ତମାନ 760 କିଲୋମିଟର ଦୂର ମଛଲିପାଟନମ ଠାରୁ ରହିଛି ଏବଂ ସେଟା ଆସନ୍ତା 36 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସନ୍ଧ୍ୟା 5:30 କାଲି ସୁଦ୍ଧା ସେଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଯେତେବେଳେ କି ତାର ୱିଣ୍ଡ ସ୍ପିଡ୍ 165ରୁ 170 ଏବଂ ବେଳେବେଳେ ସେଟା 180 କିଲୋମିଟର ବେଗରେ ବହିବାର ସମ୍ଭାବନା ଦେଖାଯାଉଛି। ଏବଂ ଆମେ ଆଶା କରୁଛୁ କାଲି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳରେ ପ୍ରବେଶ କରିବ ଏବଂ ଓଡ଼ିଶା ଉପକୂଳ ପ୍ରବେଶ କରିଲା ପରେ ତାର ଗତିପଥ ହୁଏତ ନର୍ଥ ଇଷ୍ଟାର୍ଲି ଆଡ଼କୁ ଟିକେ ମୁଭମେଣ୍ଟ ହେବ, କିନ୍ତୁ ସେଟା ଓଡ଼ିଶାକୁ କ୍ରସ୍ କରିବ କି ନାହିଁ ଆମେ ଲେଟେଷ୍ଟ ବୁଲେଟିନ୍ରେ ସେଟା କହିବୁ।
ନିଶ୍ଚିତ ଭାବରେ, କିନ୍ତୁ ଓଡ଼ିଶାକୁ ଯଦି ଆପଣ କହୁଛନ୍ତି ଓଡ଼ିଶା ଉପକୂଳରେ ପ୍ରବେଶ କରିବ, ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖାଯିବ। ବିଶେଷ କରି କୋଉ କୋଉ ଜିଲ୍ଲା ପ୍ରଭାବିତ ହେବ ଏବଂ କିଭଳି ରହିବ ପାଣିପାଗର ସ୍ଥିତି?
ହଁ, ଆମେ ତ କହିଛୁ ଇନିସିଆଲି ସେଟା ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଫାଷ୍ଟ ଇଫେକ୍ଟ ହେବ, ଯେଉଁଟାକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଏସବୁ ଡିଷ୍ଟ୍ରିକ୍ଟର ଫାଷ୍ଟ ଇମ୍ପାକ୍ଟ ରହିବ ତାର। ତାପରେ ଯେତେବେଳେ ତାର ମୁଭମେଣ୍ଟ ହେବ ସିଷ୍ଟମ୍, ସେତେବେଳେ ଓଡ଼ିଶାରେ ଯେତେ ଉପକୂଳବର୍ତ୍ତୀ ଜିଲ୍ଲା ଅଛି ସେଇଗୁଡ଼ାକରେ ପୁଣି ପ୍ରଥମେ ପ୍ରଭାବିତ ହେବ। ଆଉ ଯଦି ସେଟା ଓଡ଼ିଶାକୁ ପ୍ରବେଶ କରିବ ତେବେ ଏଣ୍ଟାୟାର ଓଡ଼ିଶା ଏଫେକ୍ଟ ହେବାର ସମ୍ଭାବନା ଦେଖାଯାଉଛି। ଏବଂ ଆମେ ଧୀବରମାନଙ୍କୁ କହିଛୁ ଯେ ମାନେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଡିପ୍ ସି ଗଭୀର ସମୁଦ୍ରରେ ଅଛନ୍ତି ସେମାନେ କୂଳକୁ ଫେରି ଆସନ୍ତୁ ଏବଂ ଆମେ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ଧୀବରମାନଙ୍କୁ ବାରଣ କରିଛୁ। ଏବଂ ଯେତେ ପୋର୍ଟସ୍ ରହିଛି ଓଡ଼ିଶାରେ ସେଠି distant warning signal number 2 hoist କରିବା ପାଇଁ ଆମେ କହିଛୁ।
ଯେଉଁ କଥା ପୂର୍ବରୁ କୁହାଯାଇଥିଲା ଯେ 2 ତାରିଖ ସୁଦ୍ଧା ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ, ତ ଆସନ୍ତାକାଲି ବା 1 ତାରିଖ ଆପଣ ଯେଉଁଭଳି ଭାବରେ କହୁଛନ୍ତି ସନ୍ଧ୍ୟାରେ ଯଦିଓ ଏହା ପ୍ରବେଶ କରିବ, ନିଶ୍ଚିତ ଭାବରେ ସନ୍ଧ୍ୟାରୁ ମଧ୍ୟ ଆମେ ପାଣିପାଗରେ ମଧ୍ୟ ଫରକ ଦେଖିପାରିବା।
ହଁ, ପାଣିପାଗରେ ନିଶ୍ଚୟ ଫରକ ଦେଖିଥିଲେ ଓଡ଼ିଶା ଉପକୂଳ ପ୍ରବେଶ କରିବ ନିଶ୍ଚିତ ଓଡ଼ିଶାର ଦକ୍ଷିଣ ଜିଲ୍ଲାମାନଙ୍କରେ ମେଘାଚ୍ଛନ୍ନ ହେବ, ଅଳ୍ପ ମାନେ ଅଳ୍ପ ଅଳ୍ପ ବର୍ଷା ହେବ, ପବନ ବେଗ ଟିକେ ଟିକେ ବହିବ। ଯେତେବେଳେ ମାନେ ଓଡ଼ିଶା ଦେଇ କ୍ରସ୍ କରିବ ଯଦି ଯାଏ ସେଟା ଆମର ବାଂଲାଦେଶ ଆଡ଼କୁ ଯଦି ମୁଭମେଣ୍ଟ କରିବ, ଯଦି ନ ପଶେ ତଥାପି ବି ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ତାର ଇମ୍ପାକ୍ଟ ରହିବ। ଆଉ ଯଦି ଓଡ଼ିଶା ଭିତରକୁ ପ୍ରବେଶ କରିବ ତେବେ ନିଶ୍ଚିତ ଭାବରେ ଓଡ଼ିଶାରେ ନିଶ୍ଚିତ କ୍ଷୟକ୍ଷତି କରିବ।
ନିଶ୍ଚିତ ଭାବରେ ତ ପବନ ସେହି ସମୟରେ କେତେ ରହିବ? ଆଉ ଆପଣ ଯେଉଁ କଥା କହୁଛନ୍ତି ଯଦି ନିଶ୍ଚିତ ଭାବରେ ପ୍ରବେଶ କରେ ଓଡ଼ିଶାକୁ, ଓଡ଼ିଶାରେ ହିଟ୍ କରେ ବା ଓଡ଼ିଶାର ସ୍ଥଳଭାଗ ଛୁଏଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଫାଇଲିନ୍ ସମୟରେ ଯେଉଁଭଳି ସ୍ଥିତି ଉପୁଜିଥିଲା ସେଭଳି ସ୍ଥିତି ଆମେ ଦେଖିବାକୁ ପାଇବା କି?
ହଁ, ଯଦି ଓଡ଼ିଶାକୁ ଯଦି କ୍ରସ୍ କରିବ କୌଣସି ଗୋଟେ ଜାଗାରେ ଲ୍ୟାଣ୍ଡଫଲ୍ ଯଦି କଲା ତେବେ ନିଶ୍ଚିତ ଭାବରେ କ୍ଷୟକ୍ଷତି କରିବ, କାହିଁକିନା ସେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପରିଣତ ହୋଇସାରିଥିବ। ଯେତେବେଳେ ତାର ବେଗ 170 180 କିଲୋମିଟର ବହିବ ନିଶ୍ଚିତ, ତେଣୁ ସେଇ ପବନଟା ଇମ୍ପାକ୍ଟ ନିଶ୍ଚିତ ଓଡ଼ିଶା ଉପରେ ପଡ଼ିବ, ଯାହାଦ୍ୱାରା କ୍ଷୟକ୍ଷତି ହେବାର ବହୁତ ଆମେ ଆଶା କରୁଛୁ। ତେଣୁ ଆମେ ପରେ କହିବୁ ସେଟା ହୁଏତ ଓଡ଼ିଶାକୁ ଟଚ୍ କରିବ କି ନାହିଁ।
ସେଇ ସମୟରେ ପବନ ଆମେ କହିପାରିବା
ନିଶ୍ଚିତ ଭାବରେ ନିରୁପମା ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ନିରୁପମା ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ପରେ ଜଣାପଡ଼ିବ ପ୍ରକୃତରେ ଏହାର ବେଗ କ'ଣ ରହିବ ଏବଂ କେତେ ପ୍ରଭାବ ପକାଇବ ଓଡ଼ିଶା ଉପରେ। ପରବର୍ତ୍ତୀ ମୁହୂର୍ତ୍ତରେ ନିରୁପମା ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ନିରୁପମା ବେହେରା ଯାହା ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଘୂର୍ଣ୍ଣିଝଡ଼ ରୂପ ନେଇସାରିଛି ଏବଂ ମଛଲିପଟ୍ଟନମଠାରୁ 760 କିଲୋମିଟର ବେଗରେ ରହିଛି ଘୂର୍ଣ୍ଣିଝଡ଼ ଫୋନି ଏବଂ ଧୀରେ ଧୀରେ ଏହା ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ପରବର୍ତ୍ତୀ ଖବରକୁ ଆସିବା। ଦାଉ ସାଧିଲାଣି ଖରା, ପଶୁପକ୍ଷୀଙ୍କଠାରୁ ଆରମ୍ଭ କରି ମଣିଷମାନଙ୍କ ପର୍ଯ୍ୟନ୍ତ କାହାରିକୁ ନାହିଁ ନିସ୍ତାର ପ୍ରଚଣ୍ଡ ରୌଦ୍ରତାପରୁ। ପାରଦ 40 ଟପି ସାରିଥିବା ବେଳେ କଟକ ସହରରେ ଫେଲ୍ ମାରିଛି କଟକ ମହାନଗର ନିଗମର ଜଳଛତ୍ର ଯୋଜନା। ରାସ୍ତାକଡ଼ରେ ପଥଚାରୀ ପାଉନାହାନ୍ତି ଟୋପାଏ ବି ପାଣି। ସହରର ବିଭିନ୍ନ ସ୍ଥାନରେ ସାଂସଦ ପାଣ୍ଠିରେ ବସିଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକର ଅବସ୍ଥା ନ କହିଲେ ଭଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି କଟକରେ ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ବର୍ତ୍ତମାନ ଖରା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ରେକର୍ଡ ସଂଖ୍ୟକ 10ଟି ସହର ତାପମାତ୍ରା ବର୍ତ୍ତମାନ ସୁଦ୍ଧା 40 ଡିଗ୍ରୀ ଟପି ସାରିଲାଣି। ଯଦି କଟକର କଥା କହିବା ତେବେ କଟକରେ ଖରା ଦାଉରୁ ରକ୍ଷା ପାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କ ମନରେ କ'ଣ ରହିଛି ପ୍ରତିକ୍ରିୟା?
ଲକ୍ଷ୍ମୀ, ଦେଖନ୍ତୁ, କଟକର କଥା ଯଦି ଆମେ କହିବା, ବିଗତ ଏକ ସପ୍ତାହ ଧରି 36ରୁ 40 ଭିତରେ ରହୁଛି ତାପମାତ୍ରା, 37ରୁ 40 ଭିତରେ, ପାରଦ 40 ଟପିବା ଟପିବା ମଧ୍ୟ ହେଲାଣି। ପରିସ୍ଥିତି ବହୁତ ସଙ୍ଗୀନ ଏବେ କଟକ ସହରରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ପରିସ୍ଥିତିରେ ଗୋଟେ ପଥଚାରୀ ପାଇଁ ରାସ୍ତା କଡ଼ରେ ସାହା ଭରସା ହେଉଛି ଟୋପାଏ ପାଣି। ଅଧଘଣ୍ଟାରେ ଥରେ ଏବେ ତଣ୍ଟି ଟିକେ ପାଣି ଖୋଜୁଛି, କିନ୍ତୁ ଯଦି ରାସ୍ତା କଡ଼ରେ ପାଣି ଟିକେ ନଥିବ, ପଥଚାରୀଟିଏ କ'ଣ କରିବ? ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କମାନେ କେମିତି ବାହାରିବେ ଘରୁ ଖରାରେ, ଏ ଗୋଟେ ବଡ଼ ପ୍ରଶ୍ନ। ସିଧାସଳଖ କଟକ ସହରବାସୀଙ୍କୁ ପଚାରିବା ତାଙ୍କ ମନରେ କ'ଣ ଅଛି, ବାସ୍ତବିକ କେତେ ଦୂର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହେଇଛି ଜଳଛତ୍ର, ସେମାନେ କୋଉଠି ଜଳଛତ୍ରଟିଏ ଦେଖୁଛନ୍ତି ନା ନାହିଁ, ଏବଂ ଯୋଉ ସବୁ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ବିଭିନ୍ନ ଜାଗାରେ ଅଛି ତାର ସ୍ଥିତି କ'ଣ, ଆମେ କହିବୁନି, ସିଧାସଳଖ ଲୋକମାନେ କହିବେ, ସେମାନଙ୍କୁ ପଚାରିବା। ମହାଶୟ, କେମିତି ଦେଖୁଛନ୍ତି ପରିସ୍ଥିତି ଏବେ କଟକ ସହରରେ?
ବର୍ତ୍ତମାନ ତ ତାପମାତ୍ରା 40 ଡିଗ୍ରୀରୁ ଟପିବାକୁ ବସିଲାଣି। ବର୍ତ୍ତମାନ କଟକ ସହରର ପରିସ୍ଥିତି ଯେତିକି ତାପ, କଟକ କ'ଣ ଭୁବନେଶ୍ୱର କ'ଣ, ଯାହା ପରିସ୍ଥିତି ଏଇନେ ହେଇଛି, ବର୍ତ୍ତମାନ ତ ପ୍ରଚାର ପ୍ରସାର ହେବା ଦରକାର ଯେ ଘରୁ ଯେଉଁମାନେ ଯାଉଛନ୍ତି ବାହାରକୁ, ସେମାନେ ନିଶ୍ଚିତ ରୂପେ ପାଣି ବଟଲଟିଏ ଧରିକି ଯାଆନ୍ତୁ। ଆଉ ଗୋଟେ ଜିନିଷ ସରକାରୀ ସ୍ତରୀୟ ପଦକ୍ଷେପ ନେବା ଦରକାର। ଯେଉଁ ରାସ୍ତା କଡ଼ରେ ଜଳଛତ୍ର କେନ୍ଦ୍ର ଗୁଡ଼ିକ ଖୋଲାଯାଉଛି, ସେଗୁଡ଼ା ସମ୍ପୂର୍ଣ୍ଣ ଅସୁରକ୍ଷିତ। ସ୍ୱଚ୍ଛତା ଦୃଷ୍ଟିରୁ ଦେଖିଲେ, ହାଇଜେନିକ୍ ଦୃଷ୍ଟିରୁ ଦେଖିବାକୁ ଗଲେ, ସେଗୁଡ଼ିକ ପ୍ରଥମ ଇନାଗୁରେସନ ବେଳେ ଟିକେ ଭଲରେ କରିଥାନ୍ତି, ତାପରେ ତାର ଅବସ୍ଥା ସାଂଘାତିକ। ତାକୁ ପିଇକି ଆହୁରି ଲୋକ ବେଶୀ ବେମାରରେ ପଡ଼ିବେ। ତେଣୁ ତାକୁ ସବୁ ରେଷ୍ଟ୍ରିକ୍ସନ ହେବା ଦରକାର। ମେନ୍ ଜିନିଷ ହେଉଛି, ଯେଉଁଗୁଡ଼ିକ ପାନୀୟ ଜଳକେନ୍ଦ୍ର ଥିଲା ଆମର, ସେଗୁଡ଼ିକ ଆଗେ ତିଆରି ହେବା ଦରକାର। ସେଗୁଡ଼ିକ ବନ୍ଦ ହେଇକି ପଡ଼ି ରହିଛି, ତାକୁ ତିଆରି କରିବା ଦରକାର। ଏବଂ ଯଦି ଆମର ଯେତେ ଏଟିଏମ୍ କାଉଣ୍ଟର ଅଛି, ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯିବ କିମ୍ବା ଯେତେ ବ୍ୟାଙ୍କିଂର ସଂସ୍ଥା ଗୁଡ଼ିକ ଅଛି, ତାଙ୍କୁ ସବୁ ନିର୍ଦ୍ଦେଶ ଦିଆଯିବ, ତାଙ୍କ ବ୍ୟାଙ୍କ ତଳେ ନିହାତି ଗୋଟିଏ ପାନୀୟ କେନ୍ଦ୍ର ସେମାନେ ଜରୁରୀ ସେଟା କରିବା ଦରକାର। ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ସବୁ ରହିଛି ପାନୀୟ ଜଳ ବ୍ୟବସ୍ଥାର, ମେନ୍ ହେଲା ଆମର ବାଦାମବାଡ଼ି, ଏସ୍ସିବି ମେଡିକାଲ ଆଉ ଷ୍ଟେସନ, ଏ ତିନିଟି ଜାଗାରେ ନିହାତି ସରକାର ସ୍ତରୀୟ ପଦକ୍ଷେପ ଗ୍ରହଣ ପାନୀୟ ଜଳ କେନ୍ଦ୍ରର ବ୍ୟବସ୍ଥା କରିବା ଦରକାର।
ଆପଣ କେମିତି ଦେଖୁଛନ୍ତି, ପରିସ୍ଥିତି କଣ ଅଛି?
ନାଇଁ, ମୁଁ ତ ଦେଖୁଛି ନିଶ୍ଚିନ୍ତ ଖରା ଦିନ ଯେହେତୁ ତ ପାଣିର କଷ୍ଟ ରହିବ ଆଉ ଲୋକମାନେ ବି ଅସୁବିଧା ହେବେ। କିନ୍ତୁ ଲୋକମାନେ ଏଥିପାଇଁ ନିଜେ ସଚେତନ ହେବା ଦରକାର, ନିହାତି ଦରକାର।
ଜଳଛତ୍ର କଣ ଲୋକମାନେ କରିବେ କି?
ନାଇଁ, ଲୋକମାନେ କରିବେ, ସରକାର ବି କରିବେ, ସମସ୍ତଙ୍କ ସହମତିରେ ଏଇଟା ହବା ଦରକାର।
ଯୋଉ ସବୁ ସଂଗଠନ ଅଛନ୍ତି, ଅନୁଷ୍ଠାନ ଅଛନ୍ତି, ସେମାନେ ତ ନିଜ ଚେଷ୍ଟାରେ ସବୁ କରୁଛନ୍ତି। ଏଥିରେ ଗୋଟେ ପ୍ରଶାସନିକ ଦାୟିତ୍ୱବୋଧ କଣ ରହୁଛି?
ନାଇଁ, ପ୍ରଶାସନ ତ ନିଶ୍ଚିନ୍ତ ଆ ପ୍ରତି ଦୃଷ୍ଟି ଆକର୍ଷଣ କରିବା ଦରକାର। ଆଉ ଆମ ଲୋକ ଯେ ପର୍ଯ୍ୟନ୍ତ ନିଜେ ସଚେତନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କିଛି ହେଇପାରିବନି।
ବହୁତ ଲୋକ ତ ନିଜସ୍ୱ ଉଦ୍ୟମରେ କରିଛନ୍ତି, ବିଭିନ୍ନ ସାହିର ଯୁବକ ସଂଘ, ବିଭିନ୍ନ ଅନୁଷ୍ଠାନ, ସାମାଜିକ ଯୋଉ ସୋସିଆଲ ଅର୍ଗାନାଇଜେସନ ଅଛି। କିନ୍ତୁ ଯୋଉଭଳି ଢଙ୍ଗରେ ସିଏମସି ବିଗତ ବର୍ଷ ଗୁଡ଼ିକରେ ଆମେ ଦେଖିଛେ ସିଏମସି କରିଥିଲା ଜଳଛତ୍ର, ଏ ବର୍ଷ କଣ ଚିତ୍ର ଅଛି?
ସିଏମସି ଏଥର ମୁଖ୍ୟ ଭାବେ ପୁରା ଫେଲ୍ ମାରିଛି। ଯୋଉଟାକି ଆମ ଆଇବି ପାଖରେ ଦେଖନ୍ତୁ, ଓଏମପି ପାଖରେ ଦେଖନ୍ତୁ, ଯୋଉଟାକି ପୁରା ଅଚଳ। ସାଂସଦ ପାଣ୍ଠିରୁ ଯୋଉଗୁଡ଼ା କରାଯାଇଥିଲା, ସେସବୁ ଏବେ ଅଚଳ ଅବସ୍ଥାରେ ପଡ଼ିଛି। ଆମର ନିଜ ଘର ଖାନନଗର, ଆମର ସିଏମସିର ମେୟର ମଧ୍ୟ, କିନ୍ତୁ ଆମରି ସାହିରେ ହିଁ ଅବସ୍ଥା ବହୁତ ଖରାପ। ଯୋଉଠିକି ଗୋଟେ ଟ୍ୟୁବୱେଲ୍ ଥିଲା, ଯୋଉଠି ସମସ୍ତେ ନିର୍ଭର କରୁଛନ୍ତି, ସେ କଳ ଆଜିକି 4.5 ବର୍ଷ ହେଲାଣି ବନ୍ଦ ହେଇ ପଡ଼ିଛି। 4 ବର୍ଷ ହୋଇଯିବ ବୋଧେ ବନ୍ଦ ହେଇ ପଡ଼ିଛି। ମୁଁ ତାଙ୍କୁ ମଧ୍ୟ ବହୁତ ଥର ଅବଗତ କରେଇଛି, କିନ୍ତୁ ସେ ମଧ୍ୟ ଏହାକୁ ଦୃଷ୍ଟି
ସାର୍, କଣ କହିବେ, ଯୋଉ ଆମେ ବି ଦେଖୁଛୁ ସାଂସଦ ପାଣ୍ଠିରେ 2006, 2000 2006 ଭିତରେ ଆମେ ଯଦି କହିବା 36 ପାଖାପାଖି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ସବୁ ବିଭିନ୍ନ ଜାଗାରେ ଇନାଗୁରେସନ କରାଗଲା। ସେଗୁଡ଼ିକର ସ୍ଥିତି ଏବେ ବହୁତ ଶୋଚନୀୟ। କୋଉଟା ଭାଙ୍ଗି ପଡ଼ିଛି, କାହା ପାଖରେ ଆପଣ ଛିଡା ହେଇପାରିବେନି, ଏତେ ପରିମାଣ ବିପର୍ଯ୍ୟସ୍ତ। କଣ କହିବେ?
ପ୍ରଥମ ହେଲା, ସାଂସଦ ପାଣ୍ଠି ଯୋଉଟା ଆସୁଛି, ସେଟା ଆମମାନଙ୍କର ଗୋଟେ ସମ୍ପତ୍ତି। ସାଂସଦ ପାଣ୍ଠିରୁ ଯୋଉ ସମ୍ପତ୍ତି ସୃଷ୍ଟି ହେଇଛି, ସେଟା ପାନୀୟ ଜଳ ହଉ କିମ୍ବା ଅନ୍ୟ କୌଣସି ଇନଫ୍ରାଷ୍ଟ୍ରକ୍ଚର ହଉ, ସେଟା ବି ଆମର। ଆର ରକ୍ଷଣାବେକ୍ଷଣ ସାଂସଦର ଯେତିକି ଦାୟିତ୍ୱ, ସେମାନେ କାହାକୁ ହ୍ୟାଣ୍ଡଓଭର କରିଛନ୍ତି ଇନାଗୁରେସନ ପରେ, ତାର ଆକାଉଣ୍ଟେବିଲିଟି କିଏ, ତାର ଏସ୍ଓପି କ'ଣ ଅଛି। ମତେ ତ ଲାଗୁଛି ଗଭର୍ଣ୍ଣାନ୍ସର ଟୋଟାଲ କୋଲାପ୍ସ ରାଜ୍ୟସ୍ତରୀୟ ଏବଂ ମ୍ୟୁନିସିପାଲିଟି ସ୍ତରୀୟରେ ହେଲା ପରେ ଆଉ ଲୋକ ସଚେତନତା ଅଭାବରୁ ଏଭଳିଆ ପାନୀୟ ଜଳର ବ୍ୟବସ୍ଥା ଜମା ଭୁଷୁଡ଼ି ପଡ଼ିଛି ସବୁ ଜାଗାରେ। କେବଳ କଟକ ନୁହଁ, ଭୁବନେଶ୍ୱର ନୁହଁ, ସବୁ ଜାଗାରେ ଭୁଷୁଡ଼ି ପଡ଼ିଛି। ଆଗରୁ ଆମ ହିନ୍ଦୁ ଧର୍ମରେ ପାନୀୟ ଜଳକୁ ଗୋଟେ ପବିତ୍ର ଭାବେ ବ୍ୟବହାର କରାହେଉଥିଲା, ତାକୁ ପବିତ୍ରତାର ସ୍ଥାନ ଦିଆହେଇଥିଲା। ଲୋକମାନେ ହୁଏତ ହିନ୍ଦୁ ଧର୍ମ ବୋଲି କହୁଛନ୍ତି, କିନ୍ତୁ ସେ ପବିତ୍ରତା ପାଣି ପ୍ରତି ଯୋଉ ତାଙ୍କର ଆଟିଚ୍ୟୁଡ, ସେଟାରେ ବହୁତ ଅବହେଳା ହେଇଛି। ଫଳରେ ସେମାନେ ତା ପ୍ରତି ବି ସଚେତନ ନୁହଁ। ତେଣୁ ପାଣିଟା ସମସ୍ତଙ୍କର ଦରକାର, କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହଁ। ୟାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନକୁ ସବୁ ଜାଗାରେ ଏ ବିଷୟରେ ଅବଗତ କରିବା ଦରକାର ଏବଂ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରି ଆର ରିହାବିଲେସନ, ରିକନଷ୍ଟ୍ରକ୍ସନ କରିବା ଦରକାର।
କଣ କହିବେ, ଜଳଛତ୍ର ସ୍ଥିତି କେମିତି ଅଛି କଟକରେ?
ଅବିଆ 44 ଡିଗ୍ରୀ ଗରମରେ ସବୁଠୁ ପ୍ରୋବ୍ଲେମ ହେଇଛି ଆମର ମ୍ୟୁନିସିପାଲିଟି ଫେଲ୍ ମାରିଛି। ସିଏ ଯଦି କଡ଼ା ପଦକ୍ଷେପ ନେବେ, ତାହେଲେ ସବୁ ଜାଗାରେ ଜଳ ଲୋକ ପିଇବାକୁ ପାଇବେ। ତେଣୁ ସେମାନେ ଯୋଉ ପ୍ରକାର ନଜରଅନ୍ଦାଜ କରିଦେଉଛନ୍ତି, ସେଇଥିପାଇଁ ଆମେ ସବୁ ସମସ୍ୟାର ସମ୍ମୁଖୀନ ହେଉଛେ। ତେଣୁକରି ପ୍ରଥମେ ବର୍ତ୍ତମାନ ଆମର ପୌର ପରିଷଦ, ମ୍ୟୁନିସିପାଲିଟି ମେୟର ଉପରେ ପଦକ୍ଷେପ।
ସିଏମସି କହୁଛି ଯେ ଆମେ ସବୁ ସରବତ ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଯୋଉ ବ୍ୟାଙ୍କ ସବୁ ଅଛି, ସେମାନଙ୍କ ସହ କଥା ହେଇଛୁ, ତାଙ୍କ ସହିତ ଆମେ ନେଗୋସିଏଟ କରିକି, ଅନୁବନ୍ଧନ କରିକି ସେଠି ଗୋଟେ ଗୋଟେ ଜଳଛତ୍ର ଆମେ ଖୋଲୁଛୁ ବ୍ୟବସ୍ଥା। ଆପଣ ସେମିତି କୋଉଠି ଦେଖୁଛନ୍ତି?
ନାଇଁ, ମୁଁ କୋଉଠି ଦେଖିନି। ମୁଁ କଟକ ସାରା ବୁଲୁଛି, କୋଉଠି କିଛି ନାହିଁ। କିନ୍ତୁ ସବୁଠୁ ବଡ କଥା ହେଲା, ଇଏ ସେ ଯୋଉ କଥାଟି କହୁଛନ୍ତି, ସେଟା କହିବା କଥା ନୁହଁ, ସେ କରିକି ଦେଖେଇବା କଥା। ବର୍ତ୍ତମାନ ଯୋଉ ପିରିୟଡ ହେଇଛି, ବର୍ତ୍ତମାନ ଆ ଦେହରେ କଡା ପଦକ୍ଷେପ ନ ନେଲେ ଆମେ କେହି ଜଳ ପାଇବାନି। ବୁଝିପାରିଲେ କି? ଏତିକି କହି ଧନ୍ୟବାଦ।
କଣ କହିବେ ଆପଣ, କେମିତି ସ୍ଥିତି ଏବେ ଅଛି?
ନାଇଁ, ଏବେ ତ ପ୍ରଚଣ୍ଡ ଖରା ହେଇଗଲାଣି, କିନ୍ତୁ ଆମେ ତ ଦେଖୁଛୁ କୋଉଠି ଜଳଛତ୍ର ବି ଏପର୍ଯ୍ୟନ୍ତ ଉଦ୍ଘାଟନ କରାହେଇନି। ଆଉ ବାଟରେ ଘାଟରେ ଯୁଆଡ଼େ ଗଲେ ବି ନିହାତି ତ ଜଳ ଦରକାର ନା। ଆଉ ଏତେ ଖରାରେ ଲୋକ ବାହାରିବା ପାଇଁ ହେଲେ ଯାହାହେଲେ ବ୍ୟାଗରେ ବଟଲ ଗୋଟା ନେଇକରି ଯିବେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିରେ କୋଉଠି ଜଳଛତ୍ର କେନ୍ଦ୍ର ଖୋଲିବା ବି ଦେଖୁନୁ। ଆଉ ଯୋଉ କହୁଛନ୍ତି ବ୍ୟାଙ୍କ ସହ ସର୍ବତ ଦୋକାନ ସହ କରିବେ, ତାର ରକ୍ଷଣାବେକ୍ଷଣ ନବ କିଏ? ଏଇ ତ ଷ୍ଟେଟ୍ ବ୍ୟାଙ୍କ ତ ତାର ନିଜର ATM ବି ତ ଦାୟିତ୍ୱ ନେଇପାରୁନି, ଆଉ ଯୋଉ ଜଳଛତ୍ର ଖୋଲିବ ତାକୁ ନବ କିଏ? ଫାଷ୍ଟ ଥର ଖୋଲି ଦଉଛନ୍ତି, ନାଲି କପଡ଼ା ଖଣ୍ଡେ ଗୁଡେଇ ଦେଲେ, ତାପରେ ଯେଝା ବାଟରେ ଯେଝା ଗଲେ, ପାଣି ତା ଦେହରେ ନଥିବ, ପାଣିଟା ଦେଖିଲା ବେଳକୁ।
ନିଶ୍ଚିତ ଭାବରେ ଜୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି, ସମସ୍ତଙ୍କ ମନରେ କ୍ଷୋଭ ରହିଛି। ପୁଣି ଥରେ ଆରମ୍ଭ ହୋଇଯାଉଛି ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହୋଇଯିବ, କାରଣ ନିର୍ବାଚନ ସରିଗଲା ଏବଂ ସମସ୍ତଙ୍କର ବର୍ତ୍ତମାନ କଟକ ବାସିନ୍ଦାଙ୍କର ଦାବି ହେଉଛି ଯେ ନିହାତି ଭାବରେ ଯେଉଁ ଜଳ କଷ୍ଟରୁ ମୁକ୍ତି ପାଇବା ପାଇଁ ଜଳଛତ୍ର ନିହାତି କରିବା ଦରକାର। ଏଥିପାଇଁ ମଧ୍ୟ CMC ମଧ୍ୟ ଆଗକୁ ଆସିବା ନିହାତି ଆବଶ୍ୟକ। ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।